ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଟାଇମ୍ ଆସିକି 8ଟା ପରେ ହେଇଗଲାଣି। ଯାଉଛି ମୋ ପୁଅକୁ ଗରମ ପାଣି କରି ତାକୁ ହର୍ଲିକ୍ସ ପିଇବାକୁ ଦେବି। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେନି। ରହୁଛି। ପେଟ କଣ ହେଇଯାଉଛି ଆମା? କାହା ସୁନ୍ଦର ନଣ୍ଡା ହେଇଛି। ମୁଁ ନଣ୍ଡା ହେବାର ସମ୍ଭାବନା ଅଛି। ସେମିତି ମୋର କ'ଣ ମୋ ମୁଣ୍ଡ ଖରାପ ସହିତ ନଣ୍ଡା ହେବି ଆଉ।
ଡୁପ୍ଲିକେଟ୍ ଚୁଟି ପିନ୍ଧିଦେବୁ।
କି ଚୁଟି? ଗୁରୁ କହୁଛି ଡୁପ୍ଲିକେଟ୍ ଚୁଟି ପିନ୍ଧିଦେବୁ। ନଣ୍ଡା ହେବି ବୋଲି କହିଲି ତ କହୁଛି ନା ଡୁପ୍ଲିକେଟ୍ ଚୁଟି ପିନ୍ଧିଦେବୁ। ମାନେ ଏତେ ମୁଣ୍ଡରେ ସବୁ ରଫ୍ ହେଉଛି, କହିବା କଥା ନାହିଁ। କୁଣ୍ଡେଇ ହେଉଛି ଖାଲି ମୁଣ୍ଡ। ଟାଇମ୍ ଆସିକି 12:30 ବାଜିବ। ଗାଧେଇକି ଆଣିଛି ତା ଏଥିରେ ପାଣି ବସିଗଲାଣି ଗଜକନାରେ। ଦେଖିବା, ପାଣି ବସିଗଲାଣି।
ଧୀରେ ଫିଟେଇବୁ।
ଚାଲିଲା।
ଏଇଟା ଫିଟେଇବାର ନାଙ୍ଗଟା ନାହିଁ। ଆ ଆ ଆ।
ତାହେଲେ ଯଦି ଗଜକନା ଭଳି ଘରକୁ ଆଉ ବାହାରିକି ଯିବୁନି ହେଲା। ଯାଇକି 4ଟା ବେଳକୁ ନନା ଆସିଲେ ଯାଇକି ଇଏ କରିବୁ। କ'ଣ କହିଲୁ? ଯିବୁ ବଡ଼ପାରି।
ନାଇଁ ଲୋ ମା, ନାଇଁ ନାଇଁ, ଗଜାନା କାଢ଼େନି।
ଆଁ?
ନାଇଁ, କାଢ଼େନି।
କ'ଣ ରହ, ତୁ ଥି ବାହାର କର ଦେଖିଆ। ତୁ ଥି ବାହାର କର, ଥି ଥିରି ବାସ୍। ମୋ ପୁଅ ଥି ଥିରି ବାହାର କରିଦେବ। ଏ ଭଗବାନ!
ଏଇଟା ତ ବାହାରୁନି। ମୁଁ
ଥି ଥିରି ଥି ଥିରି ଟୋଟାଲ ବାହାର କରେ। ଥି ଥିରି ତୁ ମୋ ପୁଅ ମନ ମନ ବାହାର କରିଦେବ, ଭଲ ପିଲା। ହଁ, ତୁ ତ ଥି ଭାଇ, ମୁଁ ଲାଗିନି। ତୁ ତୋର ବାହାର କର ଥି ରହ ଦେଖେ। ଥି ଥି ବାହାର କରେ।
ତତେ କିଏ କହିଲା ଏରା କାଢ଼ିବାକୁ?
ତୁ ବା କହିଲୁ ବାହାର କରେ। ମୁଁ ମଇଳା ହେଲାଣି, ଭଲ ଲାଗୁନି ଆଉ ଇଏ କରିବା ପାଇଁ।
ତୁ ଭିଡ଼େନି। ଆ ମରିଗଲି। ନାଗି ଦେଇଥିଲୁ ଆ।
ବାହାରି ପଡ଼ିଗଲା। କୁଆଡ଼େ ଯିବୁନି ଘରୁ, ଖଟରୁ ବାହାରିକି ହେଲା।
ହଁ, ଯିବି ଯିବି।
ହୁଁ।
ଆ, ମୁଁ ତ ଚାଲିପାରିବିନି।
ନାଇଁ, କୁଆଡ଼େ ଏରା ବାଜିଗଲେ ପୁଣି ବ୍ଲଡ଼ ହେଇ ଖଣ୍ଡିଆ ବାହାର ହେବ, ବ୍ଲଡ଼ ବୋହିବ। କୁଆଡ଼େ ଯିବୁନି ଆମର। ବ୍ଲଡ଼ ହେଇ ଲାଗିଅଛି, ଟିକେ ପବନ ବାଜିଯାଉ।
ଏଇଟା ଖାଇଦେବୁ।
ଦବିଯା।
ଏଇଟା ମକା ଭଳିଆ ଦେଖାଯାଉନି।
ବାପା ମା ସିଲେଇ।
ଏଇଟା କେମିତି ବାହାରିବ?
ଭଗବାନ, କି ଦଶା ଥିଲା ଆମ ମା ପିଲାଙ୍କୁ।
ଠିକ ଦଶା ଥିଲା ଟିକେ।
କୋଉଟା ହେଲା?
ଏଇଟା ରଗ।
ଥାଉ ଥାଉ, ତତେ କାଟି, ତତେ କାଟି ଥାଉ।
ନାଇଁ, କାଟୁନି। ଏଇଟା ଏଇଟା ଗାମୁଛା।
ସିଲେଇ ହେଇଛି ନା।
ସେଇ ଗାମୁଛାଟା ଦେଲୁ। ଏଇ।
ନାଇଁ ଲୋ, ଏ ବାପା ମା, ନାଇଁ ନାଇଁ।
ଏଇଟା ବୁଝିଦବା।
ନାଇଁ।
ଏଇଟା ବୁଝି ଦଉନୁ।
ପାଣି ବସିଯାଇଛି ଆଉ।
ଏଇଟା ଉଠେଇ ଦେବି।
ନାଇଁ, ପୋଛା ନା, ସେ ମନକୁ ହେବ। ତୁ ଯା ଚୁନି ଉଠିଲା, ସେ ଶୋଇପଡ଼, ସେ ଉପରକୁ ଯା। ନାଇଁ, ପଡ଼ିବନି ସେ। ଅଣ ଲାଗିଲେ ତ ଭଲ ହେଇଯିବ, ପବନ ଆସିବ। ଆଉ ଯାଉନୁ ଶୋଇବୁ ତୁ, ଗରମ ଭଲ ଲାଗିବନି। ଟିକେ ହେଲେ ଭଲ ଲାଗିବ। ରହ ରଧନ, ଅଣ୍ଡି ଲଗେଇଲେ ଭଲ ଲାଗିବ ହେଇଯିବ। ତୁ ଗୋଡ଼ ଟାଣିଲେ ହିନ୍ତି ହବ, ହିନ୍ତି ହନା। ନାଇଁ, ଆଉ ପୋଛିବୁ ନୁହଁ ଆଉ କ'ଣ? ସେଇ ଯେ ଦେଖନ୍ତୁ, କରନ୍ତୁ ଯୋଉ
କାଟି ଦେଇଛି, କରିଛି, କାଟି ଦେଇଛି। ଏଇଟାରେ କି ନ ବୋଇଲେ କେଜାଣି।
ଶାଗ ନହୁଲି ଶାଗ, ଇଆଡ଼େ ଆସ, ବିନା ତେଲ ପାଣିରେ ଭାଜ। ସେ ସିଆଡ଼େ ଭିଡ଼ିଓ କରୁଛି, ହବନି।
ଫଟୋ ଉଠଉଛି।
ଦ୍ୱିପହରେ ନିଦ ଲାଗୁନି, ବସିକି ଇନଷ୍ଟାଗ୍ରାମ କରୁଛି, ଭିଡ଼ିଓ ସବୁ ଅଛି ଏଡ଼ିଟିଂ, ତାକୁ ପୋଷ୍ଟ କରୁଛି। ଚୁଡ଼ିଆ ଯେତେ ପୁରୁଣା ହେଇଥାଉ, ଭିଡ଼ିଓରେ ପୁରା ଗ୍ଲେଜ୍, ଚକ ଚକାଚକ ନାଇଁ କି? ମୋର ନା ସମସ୍ତଙ୍କର ସେମିତି ହେଉଥାଉ। ସମସ୍ତେ ଯେଉଁ ଡେଲି ଭିଡ଼ିଓ ବନେଇ ନୂଆ ଚୁଡ଼ି ପିନ୍ଧି କରୁଥାଏ।
କଲର ଆସିଲା।
କଲର ଆସିବ ବସ। ମୋର ନୂଆ ଚୁଡ଼ି, ନୂଆ ଚୁଡ଼ି ଏଥିରେ ଭଳି ଦେଖାଯାଉଛି, ସେଥିରେ ଭଳି ଦେଖାଯାଉଛି।
ହେଲା, ଦେଖ।
ଭାତ କଣ ସବୁ ଖାଉନ ଯେ?
କି ଭାତ ଖାଉନି?
ଆଁ? କଣଟେ?
କେତେବେଳେ ଖାଇଥିଲୁ? ସେତେବେଳେ ଖିଆ ହେଲା, ଆଉ ଖାଇବାନି।
ବିନା ଭାତ ଖାଲି ପେଟରେ ଖା। ତ ମୁଣ୍ଡ କଣ ନାହିଁ ଯେ ଆଇଁ ଦେହ ମୁଁ କରୁଛ। ଭଲ ଭଲ ହଉନି। କେତେ ଟାଇମ୍ ହେଲାଣି? ଟାଇମ୍ ଆସିକି 6ଟା ପରେ ହେଇଗଲାଣି। ବାହାରିଛି ବଡ଼ ପାଇଁ ଇଞ୍ଜେକ୍ସନ୍ ଦେବି। ମୋ ପୁଅକୁ ପୁଣି ଗୋଡ଼ ଖୋଲି ଡ୍ରେସିଂ କରିକି ଗୋଡ଼ ପୁଣି ଆଜି ଆଉଥରେ ଖଣ୍ଡିଆ କରିଦେଇଛି, ପଡ଼ିଗଲା ଯେ ଖଣ୍ଡିଆ ହେଇଗଲା। ଚପଲ ଆଣିଲୁନି? ଚପଲ ଥାଉ ତାହେଲେ। ନହେଲେ ନାହିଁ ଯେ ହେରି ଖଣ୍ଡିଆ କରିଦେଲେ ମୋର ଘାଟାକୁ ଆଜି ଏଠି। ନା ନାଇଁ, ମରା ହଉନି। ଏ ଯା, ଚାଲେ ଚାଲେ ଛିଡ଼ିକି। ଏଠି ଦେଖନ୍ତୁ, ମୋ ପୁଅ ମୋତେ କେମିତି ଗୋଟେ ହାତରେ ଧରିକି ମୋ ଜଙ୍ଘକୁ ବସିଛି, ମୋ ଗୋଡ଼ଟାକୁ ପଡ଼ିଯିବି ବୋଲି। ତାକୁ ସେଇଦିନଠୁ ପିଲା ଲୋକ ହେଲେ ଭୟ ହେଇଯାଇଛି ଯେ ସେ ଜମାରୁ ବି ଛାଡ଼ୁନି ମୋତେ। ସେପଟେ ତା ନନା ଗୋଟେ ହାତ ଧରିଛି। ମୁଁ ଯେତେ କହୁଛି, ପୁଅ ଛାଡ଼େ, ମୁଁ ବସିବି ଭଲରେ କିନା। ନା ନା ନା, ତୁ ପଡ଼ିଯିବୁ। ମୋ ପୁଅ କିନ୍ତୁ ମୋତେ ଗୋଟେ ହାତ ଧରିକି ବସିଛି। ମୋ ପୁଅ ଏକଦମ ଡରିଯାଇଛି, ସେଦିନଠୁ ଭୟ କରିଯାଇଛି ପ୍ରବଳ। କି ଗ୍ରହ ଥିଲା ମୋର, ମରୁ ମରୁ ବଞ୍ଚିଲି। ମରିଥିଲା ଆସିକି ହଁ ଜାଣି 7 ଦିନ, ଆଜି ଆର ବୁଧବାରକୁ 8 ଦିନ ହେବ। ଚାଲ। ଆଜ୍ଞା, ଫିରିଗଲା ଫିରିଗଲା ତୁ ବାସ୍ ଫିରିକି ଆ ଚାଲ ଆ ଫେରି ଗୋବର। ବସ ବସ ରେ। ଗହଳି ଅଛନ୍ତି। ବସୁନ। କୂଅରେ ପ୍ରବଳ ପାଣି ନାହିଁ, ପାଖରେ ପରା।
ଦେଖି କୋଉଠି ଇଏ ତା ଦେଖୁଛୁ, ତାକୁ ସେଠି ବସୁନି।
ସିଆଡ଼େ ଗୋଟେ ସଦାଳୁ ରଙ୍ଗ ନାଇଁ। ତା ହାତଟା ଧର ତମେ। ଆଜି ଖଣ୍ଡିଆ କରିଦେଇଛି ପୁଣି। ଓହୋ, ବସ କାନୁ ଟିକେ। ଲାଇଟ୍ ପକେଇଦେ, ଲାଇଟ୍।
କାଇଁ କରୁଛୁ?
ଆଜି ଆଉ ଥରେ ଖଣ୍ଡିଆ କରିଦେଇଛି ପରା। ବ୍ଲଡ଼ ବାହାରି। ନାଇଁ ନାଇଁ ନାଇଁ, ରହ, ହାତ ମାରନା।
ହଁ।
ବୋଉ କ'ଣ କରିବ? ହେରା କ'ଣ ସେ ହାତ ମାରିବେ କି?
ବୋଉ କରିବ।
ହାତ ମାରିବ।
ବୋଉ ତ ଇଆଡ଼େ ଡକ୍ଟର ହେଇଗଲା।
ରହ।
ସେଠି ତ ପାଟି ସିଲେଇ କରିଦେଗଲା।
ହଁ, ପାଟି କରନା।
ରହ, ଛାଡ଼।
ରହ। ଆଉ କାଟିନି ମୋ ବୋଉ, ମୋ ବୋଉ।
କିଏ କହୁଛି ଖସେଇବାକୁ?
ସମସ୍ତେ କୁହନ୍ତି ଖୋଲା ରଖ, ଖୋଲା ରଖିଲେ ବେଗି ଶୁଖିଯିବ।
ଖୋଲା ରଖିଲେ ଗୋଟେ ଆଖି ପଡ଼ିବ ହେଲା।
ସେ କଥା ନାହିଁ, ସେ ବାଲି ମାଟି ସବୁ ବୁଲିବ।
ସେତିକି ହେଇଯିବ।
ନାଇଁ, ଭିତରେ ସିଝି ଯାଉଛି।
ହୁଁ।
ଏତେ ଗୁଡ଼ି ଯାଉଛି ତ ଖୋଲି ଦଉଛି।
ରହରେ। ଓ ନାଇଁ।
ସେ ରୋଡ ଶୁଖିବ। ଏ ପାଟି ଆମେ ସିଲେଇ କରିଦିଅନ୍ତି।
ତ ସେ ଗଣ୍ଠି ପଟା ବହୁତ ରହିବା କଥା।
କେତେ?
ନାଇଁ, କାନ୍ଦନା, କାନ୍ଦନା।
ପଳେଇବା।
ହଁ, ପଳେଇବା, ପଳେଇବା। କାନ୍ଦନା, କାନ୍ଦନା। ଗୋଟେ। ଗାଡ଼ିରେ ତେଲ ସେ ଭିତରେ ବା ଗଡ଼ି ଯାଉଛି। ନାଇଁ, ଭିତରେ ଦେଖାଯାଉଛି।
ପଡୁଛି ଏଇଟା, ଚେପା ଧଇଲୁ, କାହାଳି ସେଠି ଅଛି କି?
ତମେ କାହାଳି କେମିତି ଆଣିନ ଯେ? ଏ ଭିତରେ ଦେଖାଯାଉଛି। ଏଠି ତେଲ ହାବଡ଼ କେତେ ନେଉଛନ୍ତି? ହଁ, ନାଖି ରହୁଛି ତେଲ ସେଥିରେ।
ନାଖିଟା ଫ୍ରି ହବ। ଦେଲୁ।
ଖୋଲା ସାଙ୍ଗେ ସାଙ୍ଗେ ଉଡ଼ିଯିବ ତେଲ ରହ। ଘରେ ଆସିକି ପହଞ୍ଚିଗଲୁ। ବାଇଗଣ କିଲୋ 80 ଟଙ୍କା, କ'ଣ ଖାଇବ ଏଥିରେ ତମେ? 250 ଆଣିଲି, 20 ଟଙ୍କା ଦେଇକି। ସେ ଦୋକାନରେ ଗଲେ 250 କହିଲେ ସମସ୍ତେ ନେବେ, କିଲେ କହିଲେ କେହି ନେବେନି। କିଲୋ 80 ଟଙ୍କା ଶୁଣିକି ହେଲା। ତା ଇଞ୍ଜେକ୍ସନ୍ଟା ଡେଲି 100 100, ଦିନେ ଛଡ଼ା ଦିନେ 170। କେତେ ପଇସା କୁଆଡ଼ୁ ଆଣିବ ଯେ ମଣିଷ, କ'ଣ କରିବ ଆଉ? କାମ ଦାମ ଏମିତି ହେବା ପାଇଁ ଘାଟା ଗ୍ରହ ଘାଣ୍ଟିକି ଆମ ବଢ଼େ ଖାଇଲାଣି। ବାଇଗଣ ପଡ଼ୁଛି, ଭାତ ଖାଏ। ଭାତ ଖାଇଦେଇ ସକାଳୁ ଥରେ ଭାତ ଖାଇଥିଲି, ଆଉ ଭାତ ଖାଇନଥିଲି। ତ ଘରକୁ ଆସିକି ମା ପରେ ବାଇଗଣ ପୋଡ଼ି ଭାତ ଖାଇଲୁ। ଜଣେ ପଡ଼ିଶା ଘର ମା ଆସିଥିଲେ, ଏଇ ଭିଟା ବିସ୍କେଟ୍ ଆଣିଥିଲେ ଆଉ ଏଇ କ୍ଷୀର ପ୍ୟାକେଟ୍ଟେ। ମୁଁ କହିଲି ବିସ୍କେଟ୍ ଅଛି ନେଇଯାଅ, ଆମର ସବୁ କୁଣିଆ ଆଣିଥିଲେ, ଆହୁରି 5-6 କୋଡ଼ିଟା ଥୁଆ ହେଇଛି। ରାଣ ସତ କହିଲି, ନାଇଁ ତୁ ମୋର ତୁ ରଖେ। ମୁଁ କହିଲି ମୁଁ କ୍ଷୀରଟା ଖାଲି ରଖିଦିଏ, ତୁମେ ନେଇଯାଅ ବିସ୍କେଟ୍ଟା। ଗୋଟେ ବଡ଼ ଯାଇନ ପଇସା ଦେଇକି ଗୋଟେ କହିଲେ, ଭାଇନା ତ ଯାଉନାହାନ୍ତି ଟାଙ୍ଗିଚନ୍ଦପୁର, ଆଉ ପଇସା ନେଇଯା, କ'ଣ କିଣିକି ଖାଇଦେବେ। ଦେଇକି ଯାଇଛନ୍ତି ପଇସା, 100 ଟଙ୍କା ଥୁଆ ହେଇଛି। ଏ ତମ ଭାଉଜ 100 ଟଙ୍କା ଦେଇଛନ୍ତି, ତମ ବଡ଼ ଭାଉଜ। କହିଲେ କଣ କିଣିକି ଖାଇଦେଲେ ସାଉଣ୍ଡ କମେଇଲୁ। ମନା କଲେ ଅଛି ତ ସବୁ ଦେଇଛନ୍ତି, କ'ଣ ପଇସା ଦଉଛ ନା? ନାଇଁ, 100 ଟଙ୍କା ନେଇଯା, ଆଉ କ'ଣ କିଣିକି ଖାଇଦେବ, କିଣିକି ଦେଇଦେବ, ତୁ ଖାଇଦେବ। କ୍ଷୀରଟା ଫୁଟେଇ ଦେବି, ବିସ୍କେଟଟା ରଖିଦେବି। ମଝିଆଣି ଦେଇକି କ୍ଷୀର କ'ଣ କହିଲି, ବିସ୍କେଟଟା ନେଇଯା, ବିସ୍କେଟ ସବୁ କୁଣିଆ ଆଣି ଅଛନ୍ତି, ତମର ହେଲେ ଖାଇଦେବ, ଚାହା ଫାହା ଖାଉଛ। ରାଣ ପକେଇ ଦେଇକି ଗଲା, କହିଲା ନାଇଁ ରଖେ। ମୁଁ କହିଲି ବିସ୍କେଟ ଅଛି, ମୁଁ କହିଲି ନେଇଯା, ବିଏ କ'ଣ। ଆଉ ନାନୀ ଦେଇଥିଲେ 100 ଟଙ୍କା, ବଡ଼ ନାନୀ। କ୍ଷୀରଟା ଫୁଟିଗଲା, ରଖିଦିଏ। ବ୍ରେଡ଼ ପ୍ୟାକେଟ୍ ମଡ଼େଇକି ଖାଇଦେବେ ଆଉ।
ମୋ ସ୍ୱପ୍ନ ତ ମୁଁ କେବେ ସାକାର କରିପାରିବିନି, ହେଲେ ମୁଁ ଚାହୁଁଛି ତୁ ମୋ ସ୍ୱପ୍ନ ସାକାର କର।
What is your name?
ଫାଟି ନାମ।
What is your name ନା ଫ୍ୟାଟ୍ is your name? ହେଟା ଆମେ ତ କ'ଣ?
What is your name? My name is Siddhanta. What is
ଆମେ ସବୁ ଭାତ ଖାଇଥିଲୁ। ଭାଇନା ମୋର ଭାତ କାଇଁ ଖାଇବ? ତାଙ୍କ ମା ଦେଇଥିଲେ କ୍ଷୀର ଆଉ ରୁଟି ଖାଇଦିଅ।
ଏଇଟା ବିଭୂତି ନା ନୁହଁ। ଖାଇବା ପିଇବା ସରିଗଲା। କ୍ଷୀର ରୁଟି ଭାଇନା ଖାଇଦେଲେ। ଖାଇସାରିକି ଆଉ ଟିକେ ଥିଲା, ପିଲା ହେରା ଖାଇଲେ, ଶୋଇପଡ଼ିବେ। କଣ ପ୍ରବଳ ହାଲିଆ। ସିଆଡ଼େ କାମ ଗଲେ, କାମରେ ସେଟାକୁ ସିଆଡ଼େ ନେଇକି ଗଲେ, ହାତ ମୁଠା ଷ୍ଟ୍ରଙ୍ଗ ହେଉନି। ଚାଲ ଶୋଇପଡ଼ିବା। ଶୋଇ ତ ଗୋଡ଼ରେ ବାଜିବ ହେଲା, ଦେଖି। ତମେ ଏପଟେ ଶୋଇବନି କି? ହଁ, ହରି ତ ଗରମ ହେଉଛି ଉପରେ, ତଳକୁ ଆସୁନ ହରି। କଣ ବେଳୁଛି ନଚାନ ଜୋରେ କେମିତି ପାଲା କରି ବନ୍ଦ କାଲି ସକାଳୁ ସଜେଇ ହବ, ଆଉ ସଜେଇ ପାରିବିନି।